ଭଗବାନ ଶ୍ରୀକୃଷ୍ଣ କହିଲେ, ଯଦି ଯୁଦ୍ଧ କରିବା କଥା, ତମେ ହିଁ ପ୍ରଥମ ତ କହିତେ ଆଣିପାରିବି, ତମେ ହିଁ ଆକ୍ରମଣ କର ପ୍ରଥମ। ଦୁଇ ଜଣଙ୍କର ଯୁଦ୍ଧ ଆରମ୍ଭ ହେଇଗଲା। ଜାମ୍ବବାନ ଆଉ ଭାଲୁର ଘମାଘୋଟ ଯୁଦ୍ଧ ଆରମ୍ଭ ହେଲା। ମଣି ମାଗିବା ପାଇଁ ତମେ କିଏ? ମୋରି ସାଥିରେ ମୋ ବେଟି ଜାମ୍ବବତୀ ମଧ୍ୟ ଛାୟା ପଡ଼ିଯାଇଛି। ତ ସେଇ ଜାଗାରେ ଦେଖିଲେ ତା ପାଦ ଚିହ୍ନ ପଡୁଛି, ଆଉ କିଛି ଯୁଦ୍ଧ କଲା ନିଶାନ ମଧ୍ୟ ରହୁଛି। ଆଗକୁ ଗଲେ ତ ବାଘ ମରି ପଡି ରହୁଛି। ଆଗକୁ ଚାଲିଗଲେ ଜାମ୍ବବାନର ପାଦ ଦେଖିଲେ, ଭାଲୁର, ଭାଲୁ ମହାରାଜର ପାଦ ଚିହ୍ନ ଦେଖିଲେ ଆଉ ଆଗକୁ ଚାଲିଗଲେ। ଗଲେ ଗୋଟେ ଗୁମ୍ଫା ଭିତରକୁ ସେ ପାଦ ଚିହ୍ନଟା ଯାଉଛି। କହିଲେ, ତମେ ଏ ଗୁମ୍ଫା ବାହାରେ ଅପେକ୍ଷା କର, ଜବ ତକ ମୁଁ ନ ଫେରିବି ତବ ତକ ତମେ ଏ ଗୁମ୍ଫା ବାହାରେ ଅପେକ୍ଷା କର। ଭଗବାନ ଶ୍ରୀକୃଷ୍ଣ ଦ୍ୱାରିକାରୁ ଆସିଥିବା କିଛି ସୈନ୍ୟ ସାମନ୍ତକୁ ବାହାରେ ଅପେକ୍ଷା କଲେ ଆଉ ଗୁମ୍ଫା ଭିତରକୁ ଚାଲିଗଲେ। ଗୁମ୍ଫା ଭିତରେ ଜାମ୍ବବାନ ମହାରାଜର ବେଟା ଖେଳୁଥିଲା। କହିଲେ, ବେଟା, ସେ ମଣିଟା ଦେଇଦେ। ତାଙ୍କ ବେଟି ଜାମ୍ବବତୀ ଆସିଲେ। ଜାମ୍ବବତୀ କହିଲେ, ନା, ଏ ମଣିଟା ମୋ ପିତାଶ୍ରୀ ଆଣିଛନ୍ତି, ତମକୁ କେମିତି ଦେଇଦେବି? ତମେ ଚାଲିଯାଅ, ଦେଖିବା ତ ବହୁତ।